ଅନୁଶୀଳନୀ 1ର ସିର 4 ନମ୍ବର ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମନେକର ଆମେ ନେବା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ନେବା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ନେବା, ଏକକ ସ୍ଥାନୀୟ ଅଙ୍କଟି is y ନିଅ। ତାହେଲେ ଦଶକ ସ୍ଥାନୀୟ ଅଙ୍କଟି କଣ ନେବା? X। ଦଶକ ସ୍ଥାନୀୟ ଅଙ୍କଟି is equal x। ତାହେଲେ ସଂଖ୍ୟାଟି କଣ ହବ? ସଂଖ୍ୟାଟି is equal to, ଦେଖ, ଦଶକ ସ୍ଥାନରେ x ଅଛି ଆଉ ଏକକ ସ୍ଥାନରେ y, ତେଣୁ ସଂଖ୍ୟାଟି କଣ ହବ? ଦଶକ ସ୍ଥାନରେ x 10x plus ଏକକ ସ୍ଥାନର y, 10x plus y ଯାହା ଆସିଲା ସେ ହଉଛି ସଂଖ୍ୟାଟି। ତ ବର୍ତ୍ତମାନ ଦେଖିଲେ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଆଉ କିନ୍ତୁ ସଂଖ୍ୟାଟି 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଆଚ୍ଛା, ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି କଣ ହବ ନା, ଦେଖ, x ଜାଗାରେ y, y ଜାଗାରେ x ଲେଖିଲେ 10y plus x। Okay, ବର୍ତ୍ତମାନ ଦେଖ, ନେକ୍ସଟ ପଢିବା। ପ୍ରଶ୍ନ ଅନୁସାରେ କଣ ଦେଇଛି? ପ୍ରଥମ ସମୀକରଣ ଆଣିବା ଏଠି ଆମେ। ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କଣ ଅଛି ନା 10x plus y is equal to ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟ କିଏ କିଏ ନା x plus y, ତାର ଯୋଗଫଳର 4 ଗୁଣ ହେଲେ ଇଣ୍ଟୁ 4। ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ଦେଖ, 10x plus y is equal to 4x plus 4y is equal to 10x. This implies 10x plus y minus 4x minus 4y is equal to 0. This implies 10x minus 4x minus 4y plus y is equal to 0. ଏଠି କେତେ ହେଲା? 6x minus 3y is equal to 0. First equation, first ସମୀକରଣ ଆମର ପଳେଇ ଆସିଲା। ଓକେ, ତ ଆମେ ଦେଖିବା ନେକ୍ସଟ। ପୁଣି ପ୍ରଶ୍ନ ଅନୁସାରେ କଣ ଅଛି? ପୁଣି ପ୍ରଶ୍ନ ଅନୁସାରେ ନା ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟି କେତେ ଅଛି ନା 10x plus y। ଏଥିରେ ଯେତେବେଳେ 18 ଯୋଗ କରିଦଉଛି, ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି। ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି ମାନେ କଣ? 10y plus x। This implies ଆକୁ ଆମେ ସମାଧାନ କଲେ ସମୀକରଣ 2 ଆସିବ, 10x plus y plus 18 ହେଲା। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ମାଇନସ୍ 10y ଏପଟୁ ଆସିଲେ minus x is equal to 0. This implies 10x minus x plus y minus 10y plus 18 is equal to 0. This implies 9x minus 9y plus 8 ଏପଟୁ ଆସିଲେ minus 18 plus 18 ଏପଟୁ ଆସିଲେ ଗଲେ କଣ minus 18। ସମୀକରଣ ଇକ୍ୱେସନ 2 ଆସିଲା। ବର୍ତ୍ତମାନ ଇକ୍ୱେସନ 1, ଇକ୍ୱେସନ 2 ଆକୁ ଆମେ ସମାଧାନ କରିବା ହେଲା। ତ ଇକ୍ୱେସନ 1 କୁ କେତେରେ ଗୁଣିବା? ଇକ୍ୱେସନ 1 କୁ 3 ରେ ଗୁଣିବା ଯଦି କେତେ ହବ? 301 18x minus 9y is equal to 0. Equation 2 କୁ ଆମେ କେତେରେ ଗୁଣିବା ନା 1 ରେ ଗୁଣିଲେ ସେଟା ସମାଧାନ ହବ। ଦେଖ, 9y ଅଛି ମାନେ 9x minus 9y is equal to minus 18। ଏଠି ହବ କଣ? ଏଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ପ୍ଲସ୍ ମାଇନସ୍ ପ୍ଲସ୍ କଟିଗଲା। ଏଠି ଆଉ ରହିଲା 9x is equal to 18.
This implies x equal to 18 by 9. X equal ଆସିଲା କେତେ? 2। ତ x ର ମୂଲ୍ୟ ଇକ୍ୱେସନ 1 ରେ ପ୍ରୟୋଗ କଲେ। ଇକ୍ୱେସନ 1 କେତେ ଅଛି ନା ଆମେ ଜାଣିଛେ 6x minus 3y is equal to 0. This implies 6 into 2 minus 3y is equal to 0. This implies minus 3y equal to minus 12. Y equal to minus 12 by minus 13. 3 minus 3 minus minus 3. So y equal to ଆସିଲା କେତେ? 4। ଅତଏବ ସଂଖ୍ୟାଟି is equal to କେତେ ଆସିଲା? 10x plus y is equal to 10 into x ର ମୂଲ୍ୟ ଆମେ 2 ଜାଣିଛେ plus y, 20 plus 4 is equal to 24। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାହାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କ ଯୋଗଫଳ 99, ଅଙ୍କ ଦ୍ୱାରା ଅନ୍ତର 3 ହେଲେ ସଂଖ୍ୟାଟି କେତେ? ମନେକର ଦୁଇ ଅଙ୍କ ବିଶିଷ୍ଟ ହେଲା ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ is equal to x। ତାହେଲେ ଦଶକ ସ୍ଥାନୀୟ ଅଙ୍କଟି କଣ ହବ? ଦଶକ ସ୍ଥାନୀୟ ଅଙ୍କ is equal to y। ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହବ ନା 10x plus y। ବୁଝିଲେ? ତ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ହଁ ସେଟା ଦରକାର ନାହିଁ। ତ ବର୍ତ୍ତମାନ ପ୍ରଶ୍ନ ଅନୁସାରେ କଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ତ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଲେଖିବା ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି is equal କେତେ ହବ ନା 10y plus x। ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10x plus y is equal to ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 99। ତ 10x plus y plus 10y plus x ଏ ଦୁଇଟା ଯାକ ମିଶେଇଲେ କେତେ ହଉଛି? 99। This implies 10x plus x 11x plus 10y plus y 11y is equal to 99. This implies 11 ରେ common ଯଦି ବାହାର କରିବା, x plus y equal to 99. This implies x plus y is equal to 99 by 11 is equal to 9. This implies x plus y equal to 9. ସମୀକରଣ 1। ତ ପୁଣି ପ୍ରଶ୍ନ ଅନୁସାରେ କଣ ଦେଇଛି? ପୁଣି ପ୍ରଶ୍ନ ଅନୁସାରେ ଦେଲା ଯେ ଅଙ୍କ ଦ୍ୱୟର ଅନ୍ତର 3। ତ x minus y, ଅଙ୍କ ଦ୍ୱୟର ଅନ୍ତର x minus y equal to 3 ହେଲା ଇକ୍ୱେସନ 2। ବର୍ତ୍ତମାନ ଇକ୍ୱେସନ 1 ଆଉ 2 କୁ ଆମେ ସମାଧାନ କରିବା। ତ equation 1 into 1 is equal to x plus y equal to 9. Equation 2 into 1 equal to x minus y is equal to 3. Y କୁ y କଟିଲେ 2x equal to 12, x equal to 12 by 2, 6. X ର ମୂଲ୍ୟ ଇକ୍ୱେସନ 1 ପ୍ରୟୋଗ କର। ଇକ୍ୱେସନ 1 ଦେଇଛି କେତେ ନା x plus y equal to 9. This implies 6 plus y equal to 9. This implies y equal to 9 minus 6 equal to 3. ତେବେ କଣ ଆସିଲା? ସଂଖ୍ୟାଟି 10x plus y equal to 10 into x ର value ଆସିଛି କେତେ? 6 plus y ର value 3. 60 plus 3 equal to 63. ସଂଖ୍ୟାଟା ହେଲା 63। ଓକେ, 63।